ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼ ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର୍। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବାର୍ ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support.
Gaurangadi, 8 Khaliapali, post Janapada, via Atara, district Bargarh.
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନର ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧିକ ଖାଇଲି, ଅଧିକ ପକେଇ ନେଲି, କେନୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି, ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କରମୁ ବାବୁ? ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରିମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା। ଆମେ ନିରବ ହେଇକି ରହିଯାଉଛୁ।
କେତେ ବଜର ଘଟଣା ଆଜି? କେତେ ଆପଣ
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣା।
କାଣା ମାରପିଟ କାଣା ହେଲା ସେନ?
ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା?
କେନ୍ ମାନେ କହିଲେ?
ସେ ସ୍ୱୟଂ ସାହେବ ଯେଉଁ ଆମର ଲିଡ଼ିଂ କରୁଛନ୍ତି, ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି। ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବ, ସେମାନେ କହିଲେ ଧର ପିଟ ମାର ଏଟାକୁ। ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା 5 ଜଣକୁ? ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି। ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ। କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି ମାଡ଼ ଖାଇବା।